ଯୁବକ ନିଶାରେ ହେଲେ ନାକେଦମ ଅଗ୍ନିଶମ ବିଭାଗ। ହୋମ୍ ପାଇପ୍ରେ ପଶି ନିଶାସକ୍ତ ଅବସ୍ଥାରେ ଯୁବକଙ୍କ ଅଭିନୟ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ରାସ୍ତା ନିକଟରେ। ସୂଚନା ଅନୁଯାୟୀ, ଉଦଳାରୁ କପ୍ତିପଦା ରାସ୍ତାରେ ଥିବା ଏଫ୍ଏଲ୍ ସପ୍ ନିକଟରେ ଜଣେ ନିଶାସକ୍ତ ଯୁବକ ଏକ ଡ୍ରେନ୍ରେ ପଡ଼ି ପାଖରେ ଥିବା ଏକ ହୋମ୍ ପାଇପ୍ ମଧ୍ୟରେ ପଶି ଯାଇଥିଲେ ଓ ନିଶାରେ ଅଭିନୟ ଆରମ୍ଭ କରିଥିଲେ। ତେବେ ନିକଟସ୍ଥ ଲୋକେ ଏହା ଦେଖି ଉଦଳା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଶାସକ୍ତ ଯୁବକଙ୍କୁ ହୋମ୍ ପାଇପ୍ରୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ହେଲେ ଯୁବକ ଜଣକ ସେହି ପାଇପ୍ରେ ଆଗକୁ ଆଗକୁ ଯାଇଥିଲେ। ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବହୁତ ବୁଝାସୁଝା କରିବା ପରେ ଯୁବକ ଜଣକ ବାହାରକୁ ଆସିଥିଲେ ଏବଂ ଯୁବକ ଜଣକ ଆହତ ହୋଇଥିବା ବେଳେ ତାଙ୍କୁ ଜୋର ଜବରଦସ୍ତ କରି ଦମକଳ ଗାଡ଼ିରେ ବସାଇ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଯୁବକ ଜଣକ ମେଡିକାଲରେ ମଧ୍ୟ ଅଭିନୟ କରିଥିଲେ। ଏହାକୁ ଦେଖିବାକୁ କର୍ମଚାରୀମାନେ ଭିଡ଼ ଜମାଇଥିଲେ ଓ ମଜା ଉଠାଇଥିଲେ। ଆଉଟଡୋରରେ ମଧ୍ୟ ନିଶାସକ୍ତ ଯୁବକଙ୍କ ପାଇଁ ଦୀର୍ଘ ସମୟ ଧରି ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା। ତେବେ ଅନେକ ସମୟରେ ଉଦଳା ମେଡିକାଲ ପରିସରରେ ଏପରି ଘଟଣା ଘଟୁଥିବାରୁ ଜନ ଅସନ୍ତୋଷ ପ୍ରକାଶ ପାଇଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।